ଓଡ଼ିଆ ଭାଇ ଓ ଭଉଣୀମାନେ, welcome back to our channel. ଆଜି ଆମେ କଥା ହେବା ବହୁ ପ୍ରତୀକ୍ଷିତ କ୍ରାଇମ୍ ଥ୍ରିଲର ୱେବ୍ ସିରିଜ୍ ରାକ୍ର ଅଫିସିଆଲ ଟ୍ରେଲର ବିଷୟରେ। ଟ୍ରେଲର ରିଲିଜ ହେବା ପରଠାରୁ ୟା ଦର୍ଶକମାନଙ୍କ ମଧ୍ୟରେ ଭଲ ଚର୍ଚ୍ଚା ତିଆରି କରିଛି। ସିରିଜରେ ମୁଖ୍ୟ ରୋଲରେ ଅଛନ୍ତି ଆଲି ଫଜଲ, ଯିଏ ସବ୍ ଇନ୍ସପେକ୍ଟର ଜୟପ୍ରକାଶଙ୍କ ରୋଲରେ ନଜର ଆସୁଛନ୍ତି। ତାଙ୍କ ସହିତ ସୋନାଲି ବିନ୍ଦ୍ରେ, ଅମୀର ବାସିର, ଦିବ୍ୟେନ୍ଦୁ ଭଟ୍ଟାଚାର୍ଯ୍ୟ ଏବଂ ରାଗେଶ ବେଡି ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲରେ ଅଛନ୍ତି। ଟ୍ରେଲର ଷ୍ଟାର୍ଟ ହୁଏ 1997 ମସିହାର ଦିଲ୍ଲୀର ଏକ ଭୟଭୀତ ପରିବେଶରୁ। ସହରରେ ହଠାତ୍ କିଛି ଛୋଟ ପିଲା ନିଖୋଜ ହେବା ଷ୍ଟାର୍ଟ ହୁଏ। ପ୍ରଥମେ ଏକ ସାଧାରଣ ମିସିଂ କେସ୍ ଭଳି ଲାଗିଥାଏ, କିନ୍ତୁ ତଦନ୍ତ ଆଗକୁ ବଢ଼ିବା ସହିତ ଏକ ଭୟଙ୍କର ଏବଂ ଅନ୍ଧକାରମୟ ସତ୍ୟ ସାମ୍ନାକୁ ଆସିବାକୁ ଲାଗେ। ଏହି ରହସ୍ୟ ଏ ଟ୍ରେଲରର ସବୁଠାରୁ ବଡ଼ ଆକର୍ଷଣ। ଆଲି ଫଜଲଙ୍କ ସ୍କ୍ରିନ୍ ପ୍ରେଜେନ୍ସ ଟ୍ରେଲରରେ ବହୁତ ଜୋରଦାର ଲାଗିଛି। ଜଣେ ସଚ୍ଚୋଟ ପୋଲିସ ଅଫିସର ଭାବରେ ସେ କେସ୍ର ଗଭୀରତାକୁ ବୁଝିବା ଏବଂ ଅପରାଧୀକୁ ଖୋଜିବା ପାଇଁ ଯେପରି ଟ୍ରାଏ କରୁଛନ୍ତି, ତାହା ଦେଖିବାକୁ ବହୁତ ଇଣ୍ଟେନ୍ସ ଲାଗୁଛି। ଅନ୍ୟପଟେ ସୋନାଲି ବିନ୍ଦ୍ରେଙ୍କ କମବ୍ୟାକ୍ ବି ଏହି ଟ୍ରେଲର ଏକ ବଡ଼ ଆକର୍ଷଣ। ସେ ଜଣେ ମାଙ୍କ ରୋଲରେ ଅଛନ୍ତି, ଯାହାଙ୍କ ଲାଇଫ୍ ପିଲାମାନଙ୍କୁ ନିଖୋଜ ହେବା ପରେ ପୁରା ବଦଳିଯାଏ। ଟ୍ରେଲରରେ ତାଙ୍କ ଇମୋସନାଲ ସିନ୍ ଗୁଡ଼ିକ ବହୁତ ଭଲ ଲାଗିଛି। 1970 ମସିହାର ଦିଲ୍ଲୀକୁ ବହୁତ ସୁନ୍ଦର ଭାବରେ ପୁଣି ଥରେ ତିଆରି କରାଯାଇଛି। ପୁରୁଣା ଗଳି, କମ୍ ଲାଇଟିଂ, ପୋଲିସ ଷ୍ଟେସନ ଏବଂ ଭୟଭୀତ ପରିବେଶ ଏହି ସିରିଜକୁ ଏକ ଅଥେଣ୍ଟିକ୍ ଫିଲ୍ ଦେଇଛି। ପ୍ରତ୍ୟେକ ଫ୍ରେମ୍ରେ ସସ୍ପେନ୍ସ ଏବଂ ଟେନସନ ଅନୁଭୂତି ମିଳୁଛି। ଏହା ଦର୍ଶକଙ୍କୁ ଷ୍ଟୋରି ଭିତରକୁ ଆହୁରି ଗଭୀର ଭାବରେ ନେଇଯାଏ। ଟ୍ରେଲରର ସବୁଠାରୁ ଭଲ କଥା ହେଉଛି ଯେ ୟା ପୁରା ଷ୍ଟୋରିକୁ ରିଭିଲ୍ କରେ ନାହିଁ। କେଉଁଠି ଅପରାଧୀ, ପିଲାମାନଙ୍କ ସହ କ'ଣ ଘଟୁଛି, ଏହି କେସ୍ର ଏଣ୍ଡ କ'ଣ ହେବ, ଏସବୁ ପ୍ରଶ୍ନ ଟ୍ରେଲର ଦର୍ଶକଙ୍କ ମନରେ ଛାଡ଼ି ଦେଇଥାଏ। ଏସବୁ ପ୍ରଶ୍ନ ଟ୍ରେଲର ଦର୍ଶକଙ୍କ ମନରେ ଛାଡ଼ି ଦେଇଥାଏ। ଏହି ମିଷ୍ଟରୀ ହିଁ ଦର୍ଶକଙ୍କୁ ସିରିଜ ଦେଖିବା ପାଇଁ ଉତ୍ସାହିତ କରୁଛି। ସିରିଜଟି କେବଳ କ୍ରାଇମ୍ ଇନଭେଷ୍ଟିଗେସନ ଉପରେ ନୁହେଁ, ବରଂ ଫ୍ୟାମିଲିର କଷ୍ଟ, ସମାଜର ଭୟ ଏବଂ ଜଣେ ପୋଲିସ ଅଫିସରଙ୍କ ମାନସିକ ଚାପକୁ ମଧ୍ୟ ଦେଖାଉଛି। ରାଖ ଅଫିସିଆଲ ଟ୍ରେଲର ବହୁତ ଗମ୍ଭୀର, ରହସ୍ୟମୟ ଏବଂ ଇଣ୍ଟେନ୍ସ ଲାଗିଲା। ଆଲି ଫଜଲ, ସୋନାଲି ବିନ୍ଦ୍ରେ, ଅମୀର ବଶୀର, ଦିବ୍ୟେନ୍ଦୁ ଭଟ୍ଟାଚାର୍ଯ୍ୟ ଏବଂ ଡାଇରେକ୍ଟର ପ୍ରସିଦ୍ଧ ରାୟଙ୍କ କାମ ଟ୍ରେଲରରେ ବହୁତ ଭଲ ଭାବରେ ପ୍ରକାଶ ପାଇଛି। ତେଣୁ ବନ୍ଧୁମାନେ, ଆପଣମାନଙ୍କୁ ରାକ୍ର ଟ୍ରେଲର କେମିତି ଲାଗିଲା? ଏ ସିରିଜ ହିଟ୍ ହେବ କି ନାହିଁ, ଆପଣ କ'ଣ ଭାବୁଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ଭିଡ଼ିଓ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
हमें ना कभी किसी ना किसी के लिए हीरो बनना पड़ता है।